ଜାମ୍ମୁ କାଶ୍ମୀରର ରାଜୌରୀରେ ସେନାର ଜୋରଦାର ଅପରେସନ। କାଣ୍ଡି ଜଙ୍ଗଲରେ ଆତଙ୍କବାଦୀଙ୍କ ଉପରେ ଘନ ଘନ ଆକ୍ରମଣ। ସ୍ଥାନୀୟ ଅଞ୍ଚଳରେ ଆତଙ୍କବାଦୀ ଲୁଚି ରହିଥିବା ଖବର ମିଳିବା ପରେ ସୁରକ୍ଷାକର୍ମୀ ଆରମ୍ଭ କରିଦେଇଥିଲେ ମିଳିତ ଅପରେସନ। 2 ଘଣ୍ଟା ଧରି ଚାଲିଲା ଗୁଳି ବିନିମୟ, ଯେଉଁଥିରେ ଲସ୍କର ଏ ତୋଇବା ସଂଗଠନର ଜଣେ ଆତଙ୍କବାଦୀ ଟଳି ପଡ଼ିଥିଲା, ଆଉ ଜଣେ ଗୁରୁତର ଆହତ ହୋଇଛି। ଘଟଣାସ୍ଥଳରୁ AK-47 rifle, pistol, grenade ଏବଂ ବିପୁଳ ପରିମାଣର ଗୁଳିଗୋଳା ଜବତ ହୋଇଛି। ଅନ୍ୟ ଆତଙ୍କବାଦୀଙ୍କୁ ଧରିବାକୁ ଘାଟି ଅଞ୍ଚଳରେ ଚାଲିଛି ବଡ଼ ଧରଣର ସର୍ଚ୍ଚ ଅପରେସନ। ହେଲିକପ୍ଟର ଦ୍ୱାରା ସେମାନଙ୍କ ଗତିବିଧି ଉପରେ ସେନା ନଜର ରଖିଛି।
इस फायरिंग के रिटेलिएशन में जो है एक दहशतगर्द अब तक मारा जा चुका है। ये दहशतगर्द जो है ये लश्कर तोयबा तंजीम से वाबस्ता है और कुलगाम ज़िले का रहने वाला है।
ଗତକାଲି ଆତଙ୍କବାଦୀ ଆକ୍ରମଣରେ ସେନା ପାରା ସ୍ପେଶାଲ ଫୋର୍ସେସର 5 ଜଣ କମାଣ୍ଡୋ ଶହୀଦ ହେବା ପରେ ସ୍ଥିତି ସମୀକ୍ଷା ପାଇଁ ଆଜି ରାଜୌରୀରେ ପହଞ୍ଚିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବା ସହ ଯବାନମାନଙ୍କୁ ଭେଟି ସେମାନଙ୍କ ମନୋବଳ ବଢ଼ାଇଥିଲେ ରାଜନାଥ। କହିଥିଲେ, ମନୋବଳ ଦୃଢ଼ ରଖନ୍ତୁ, ନିଶ୍ଚୟ ସଫଳତା ମିଳିବ। ଏଥିସହିତ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ପ୍ରତିରକ୍ଷା ମନ୍ତ୍ରୀ। ରାଜନାଥଙ୍କ ସହ ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ ଓ Northern Army commander Lieutenant General Upendra Dwivedi ମଧ୍ୟ ଉପସ୍ଥିତ ରହି ରାଜୌରୀର ସ୍ଥିତି ଉପରେ ନଜର ରଖିଛନ୍ତି। ଏହା ପୂର୍ବରୁ ଜମ୍ମୁ କାଶ୍ମୀର ରାଜ୍ୟପାଳ ମନୋଜ ସିହ୍ନା ରାଜୌରୀ ଯାଇ ସୁରକ୍ଷା ସ୍ଥିତି ସମୀକ୍ଷା କରିଥିଲେ। ପରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
जवान शहीद हो गए हैं, ये बहुत दुखद खबर है। मैसेज सिर्फ बातों से नहीं जाएगा, मैसेज अब काम एक्शन से जाएगा।
ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ମୂଳପୋଛ ନେଇ ସେନା ଚଳାଇଛି ଅପରେସନ ତ୍ରିନେତ୍ର। ସେନାକୁ ଏଥିରେ ସହଯୋଗ କରୁଛି ଜମ୍ମୁ କାଶ୍ମୀର ପୋଲିସ। ଗତ 3 ତାରିଖରେ ଏହି ଅପରେସନରେ ରାଜୌରୀ ଏବଂ ବାରମୁଲାରେ ଦୁଇ ଆତଙ୍କବାଦୀଙ୍କୁ ନିପାତ କରିଥିଲା ସେନା। ଶୁକ୍ରବାର କାଣ୍ଡି ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ଆଇଇଡି ବିସ୍ଫୋରଣ କରିଥିଲେ ଆତଙ୍କବାଦୀ। ଯବାନଙ୍କ ଉପରକୁ ସେମାନେ ଗୁଳି ମଧ୍ୟ ଚଳାଇଥିଲେ। ଏଥିରେ ସେନାର 5 ଜଣ ଯବାନ ଶହୀଦ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। Bureau report, OTV.